ସବୁଦିନ ଭଳି ଆଜି ବି ସକାଳ ହୋଇଥିଲା। ସ୍ତ୍ରୀ ପାଖରୁ ଖାଇବା ଟିଫିନ ନେଇ ପୁଅ ପାଖକୁ ବାହାରିଥିଲା ବାପା। କିନ୍ତୁ କିଏ ଜାଣିଥିଲା ବାଟରେ ମୃତ୍ୟୁ ଛପି ରହିଥିଲା। ହଁ, କିଏ ଜାଣିଥିଲା ତା ସ୍ୱାମୀ ଆଉ ତା ଘରକୁ ଫେରିବନି। ଆଉ କିଏ ଜାଣିଥିଲା ତା ବାପା ଖାଇବା ପାଇଁ ନେଇ ଆଉ ତା ପୁଅ ପାଖରେ ପହଞ୍ଚି ପାରିବନି। ହଁ ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ନିକଟରେ ଏକ ଦୁର୍ଘଟଣା ଘଟିଛି। ସେଥିରେ ଚାଲିଯାଇଛି ଗୋଟେ ବାପାର ଜୀବନ। ବିଏମସିର ଅଳିଆ ବୁହା ଗାଡ଼ି ଧକ୍କାରେ ସେ ବ୍ୟକ୍ତିର ମୃତ୍ୟୁ ହୋଇଛି। ଆଉ ମୃତକ ଜଣକ ହେଉଛନ୍ତି ରାମ ଗାଗାରାଇ। ଆଜି ବିଏମସିର ଏକ ଅଳିଆ ବୁହା ଗାଡ଼ି ସ୍ଥାନୀୟ ଅଞ୍ଚଳର ରାମ ଗାଗାରାଇଙ୍କ ଉପରେ ଚଢି ଯାଇଥିଲା, ଆଉ ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଏହା ସହ କିଛି ଦାବି ନେଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ, ଯାହା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଥିଲା। ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ସ୍ଥାନୀୟ ବିଧାୟକ, ମେୟର ଏବଂ ବିଏମସିର କମିଶନର ସମସ୍ତେ ପହଞ୍ଚିଥିଲେ। ମୃତକଙ୍କ ପରିବାର ଭିତରୁ ଜଣକୁ ଚାକିରି ଏବଂ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ ସରକାର। ତାପରେ ଶବ ଉଠିଥିଲା। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, କାହା ଭୁଲ ପାଇଁ ଏ ନିରୀହ ଜୀବନଟି ବଳି ପଡ଼ିଲା। 5 ଲକ୍ଷ ଟଙ୍କା, ପୁଅକୁ ଚାକିରି, ତାହା କଣ ଏ ଅଭାବୀ ପରିବାରର ଭୋକ ମେଣ୍ଟାଇ ପାରିବ? ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।